ପିଲା ଚୋର ସନ୍ଦେହରେ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼, ନିର୍ଘାତ ମାଡ଼ ମାରିବା ପରେ ପୋଲିସ ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସାରପୁଞ୍ଜା ଗାଁରୁ ଆସିଛି ପିଲା ଚୋରି ଅଭିଯୋଗ ଘଟଣା। ଅପରାହ୍ନରେ ଦୁଇ ଜଣ ଅଜଣା ଯୁବକ ସାରପୁଞ୍ଜା ଗାଁରେ ବୁଲୁଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ସନ୍ଦେହ ଉପୁଜିଥିଲା। ସେମାନଙ୍କୁ ଅଟକାଇ ସେମାନଙ୍କ ପରିଚୟ ପଚାରିବା ସହିତ କାହିଁକି ସେଠାକୁ ଆସିଛନ୍ତି ବୋଲି ପଚାରିଥିଲେ। ସେମାନେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ପରିବାର ଗ୍ରାମବାସୀ ନ ପାରିବାରୁ ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଗ୍ରାମବାସୀ ପିଲାଚୋର ସନ୍ଦେହରେ ସେମାନଙ୍କ ବ୍ୟାଗ୍ ଏବଂ ପକେଟ୍ ଯାଞ୍ଚ କରିଥିଲେ। ସେମାନଙ୍କଠାରୁ ଦୁଇଟି ଛୋଟ ବୋତଲରେ କେମିକାଲ ଏବଂ ନଗଦ ଟଙ୍କା ମିଳିଥିଲା। ଏହାକୁ ନେଇକି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଗ୍ରାମବାସୀମାନେ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ସେମାନଙ୍କୁ ପୋଲିସ ଜିମା ଦେଇଥିଲେ। ବାଲିଆପାଳ ପୋଲିସ ଦୁଇ ଜଣଙ୍କୁ ଥାନାରେ ଆଣି ଅଟକ ରଖି ପଚରାଉଚରା କରୁଛି।
ଦୁଇ ଜଣ ଆସୁଥିଲେ, ଦୁଇ ଜଣ ଚାଦର ଘୋଡ଼ିଛନ୍ତି, ମୁହଁରେ ଚାଦର ଘୋଡ଼ିଛନ୍ତି। ସେମାନେ ଆସୁଥିଲେ। ମୁଁ ସେମାନଙ୍କୁ ପଚାରିଲି ଯେ ଦ୍ୱିପହରରେ ମୋତେ ଟିକେ ସନ୍ଦେହ ହେଲା। ମୋତେ ସନ୍ଦେହ ହେଲାରୁ ମୁଁ ପଚାରିଲି ଯେ ତୁମେ ଚାଦର କାହିଁକି ଘୋଡ଼ିଛ? ଠିକ୍ ଅଛି, ତୁମ ଆଧାର କାର୍ଡ଼ ଦେଖାଅ ଆଉ ତୁମ ଫୋନ୍ ନମ୍ବର, ମୋବାଇଲ ବାହାର କର। ଦେଇକି ପଚରା ଉଚରା କରିକିନା ଜୋର ଜବରଦସ୍ତି ଟିକେ ମାନେ ସେମାନଙ୍କୁ ଧମକେଇଲାରୁ ସେମାନେ ପକେଟରୁ ମେଡ଼ିସିନ ବାହାର କଲେ। ତାପରେ ସେଇଟାକୁ ଫୋପାଡ଼ି ଦେଇଛନ୍ତି କି କ'ଣ କରିଛନ୍ତି ସେଇଟା ବି ମୁଁ ଜାଣିନାହିଁ। ସମସ୍ତେ ପହଞ୍ଚିଗଲେ, ତାପରେ ତାକୁ ନେଇକି ତ ଆସିକି ଏଇଠି ପହଞ୍ଚିଛନ୍ତି ଆଉ।
ଭାଇ, ଆଉ କ'ଣ ଅଛି ଦେଖାଅ ତୁମେ। ସେ ନିଜେ କାଢ଼ିକି ପଇସା ଦେଖେଇଲେ। 30,000 ପ୍ଲସ୍ ପଇସା ଥିଲା ପକେଟର। ଦୁଇଟା ମେଡ଼ିସିନ ବୋତଲ, ଯେଉଁ ହେମୋପାଥିକ୍ ମେଡ଼ିସିନ ଲିକ୍ୱିଡ଼ ବାଲା ମେଡ଼ିସିନ ଦୁଇଟା ବାହାରିଲା। ସିମ୍ କାର୍ଡ଼ ବାହାରିଲା, ସିମ୍ ସେଥିରେ ସିମ୍ ନାହିଁ। ଦୁଇଟା ଟ୍ରେନ୍ ଟିକେଟ୍ ବାହାରିଥିଲା। ମୁଁ ଭାବୁଛି ସାର୍, ଏମାନେ ପିଲା ଚୋର, ପିଲାକୁ ନେବା ପାଇଁ ଏମାନେ ଆସିଥିଲେ। ନହେଲେ ପିଲା ସେଇଠି ଖେଳୁଥିଲେ, ପିଲାକୁ ନେବା ପାଇଁ କାହିଁକି ପିଲାକୁ ଡାକୁଥିଲେ? ସେଇ ସମୟରେ ମୋ ସେ ସାନ ଭାଇ ଆଉ ସେ ବଳିଆ ଜେସି ବି ସମ୍ପର୍କୀୟ ସାନ ଭାଇ ହୁଅନ୍ତି, ସେମାନେ ଧରିଲେ ସେଇ ସମୟରେ କି ରାସ୍ତା କଡ଼ରେ ଘର ମାନେ ରାସ୍ତାକୁ ବାହାରିବେ, ପିଲା ଖେଳିବେ, ଆଉ କେମିତି ସୁରକ୍ଷିତ ରହିବେ, ସେଇଟା ଆମେ ଆଶା କରୁଛୁ।